କିଛି ଦିନ ଶାନ୍ତ ହେବା ପରେ ଏବେ ଅଶାନ୍ତ ହୋଇଉଠିଛି ଜଳଦସ୍ୟୁ କୁମ୍ଭୀର। ନଦୀମାନଙ୍କରେ ରାଜ କରୁଛନ୍ତି କୁମ୍ଭୀର। ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଅଳପୁଆଡିଆ ଗାଁର 55 ବର୍ଷୀୟା ମହିଳା ମଞ୍ଜୁଲତା ଭଞ୍ଜ ଜଣେ ଧର୍ମପରାୟଣ ମହିଳା ଥିଲେ। ସେ 15 ବର୍ଷ ହେବ ବୋଲବମ୍ ଯାଉଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ବାସନ ମାଜିବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ମଞ୍ଜୁଲତା ଘରକୁ ନ ଫେରିବାରୁ ଘର ଲୋକେ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ଖୋଜାଖୋଜି କରିଥିଲେ। ହେଲେ ନଦୀ କୂଳରେ ବାସନ ପଡ଼ିଥିବା ବେଳେ ମଞ୍ଜୁଲିକାକୁ ପାଇନଥିଲେ। ପରିବାର ଏବଂ ଗ୍ରାମବାସୀମାନେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହରେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ଡଙ୍ଗାରେ ଖୋଜାଖୋଜି କରିଥିଲେ। କାଲି ମଞ୍ଜୁଳାଙ୍କ ପତ୍ତା ମିଳିନଥିଲା ବେଳେ ଆଜି କୂଳସାହି ଆଶ୍ରମ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମଞ୍ଜୁଳାଙ୍କ କ୍ଷତ ବିକ୍ଷତ ଶରୀର ଭାସୁଥିବା ଦେଖିବାକୁ ମିଳିଛି।
କାଲି ସନ୍ଧ୍ୟାରେ ଖବର ପାଇଥିଲୁ, ଅଳପୁଆ ଗ୍ରାମର ମଞ୍ଜୁଲତା ଭଞ୍ଜଙ୍କୁ କୁମ୍ଭୀର ଟାଣି ନେବା ସମ୍ବନ୍ଧରେ ଖବର ପାଇ ଆମେ ଷ୍ଟାଫ୍ ସହିତ ଆସି ପହଞ୍ଚିଥିଲୁ। ଫାୟାର ବ୍ରିଗେଡ଼ ବି ଆସିଥିଲେ ଆଉ ଲୋକାଲ୍ IIC ସିଏ ବି ଷ୍ଟାଫ୍ ଧରିକି ଆସି ପହଞ୍ଚିଥିଲେ। ଆମେ ସେଇ ସ୍ପଟ୍ରେ ଯାଇକି ଭେରିଫିକେସନ୍ କରିଥିଲୁ। ତାଙ୍କର କିଛି ବାସନ ନଦୀ କୂଳରେ ପଡ଼ିଥିଲା ଏବଂ ଚପଲ ପଡ଼ିଥିଲା ଏବଂ ଗୋଟେ ବାଲ୍ଟିରେ କିଛି ଲୁଗା ବି ଥିଲା ସେଇ କୂଳରେ। ସେଠୁ ଆମେ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଆମେ ଖୋଜାଖୋଜି ନଦୀ କୂଳରେ କରିଥିଲୁ, କୌଣସି ସନ୍ଧାନ ପାଇନଥିଲୁ। ଆଜି ସକାଳୁ ଆସି ଭୋରୁ ଆସି ଫେଣ ଖୋଜାଖୋଜି କଲା ଭିତରେ fire brigade, police staff, forest staff ମିଶି ଖୋଜିଲା ପରେ ବି ଭୋର 5ଟାରୁ ତାଙ୍କ ଡେଡ଼୍ ବଡ଼ି ମିଳିଛି।
ସାର୍, ବାରମ୍ବାର ଏପରି ହେଉଛି, ସେଠି ବ୍ୟାରିକେଡ଼ ନାହିଁ। ଅଭିଯୋଗ ଅଛି, କ'ଣ
ନାଇଁ, ବ୍ୟାରିକେଡ଼ ଆମେ ଏଇ ବର୍ଷ 25ଟା ବ୍ୟାରିକେଡ଼ କରୁଛୁ। ଯେଉଁଠି ନିହାତି ଦରକାର ସେଇ ଜାଗାରେ କରୁଛୁ। ଏଇଠି ଆମେ ଦେଖୁଥିଲୁ, ଭେରିଫିକେସନ୍ କରି ଦେଖୁଥିଲୁ, ଖରା ଟାଇମ୍ରେ, ଖରାଦିନେ ନଦୀରେ ପ୍ରାୟ 100ରୁ 150 ମିଟର ଦୂରରେ ନଦୀ ପାଣି ପଳାଉଛି। ତେଣୁ ନଦୀ ଭିତରେ ବାରିକେଡ଼ କରିବା ସମ୍ଭବ ନୁହଁ। ତେଣୁ ବାରିକେଡ଼ କଲେ ଏଇ ବର୍ଷା ବେଳରେ ସ୍ରୋତରେ ସେ ବାରିକେଡ଼ ଭାସିଯିବ। ତେଣୁ ବର୍ଷା ବେଳେ ସେଇ ବାରିକେଡ଼ ନଦୀ ଭିତରେ କଲେ ବି ବର୍ଷା ବେଳେ କିଛି ତା'ର କାମ ଦେବନି। ତେଣୁ ସେଥିପାଇଁ ଆମେ ନଦୀ ଘାଟ ମାନଙ୍କରେ କୁମ୍ଭୀର ସଚେତନତା ବୋର୍ଡ଼ ବି ଲଗାଉଛୁ। କୁମ୍ଭୀର ପ୍ରତି ସାବଧାନ ରହିବା ପାଇଁ ଲୋକମାନଙ୍କୁ ସଚେତନତା କରୁଛୁ। ଆମେ ଆଜି ସୁଦ୍ଧା ବି ପର୍ଯ୍ୟନ୍ତ ଚାଲିଛି ଆମର ରୋଡ଼ରେ ଗାଡ଼ିରେ ଦ୍ୱାରା କୁମ୍ଭୀର ପ୍ରତି ସତର୍କ ରହିବା ପାଇଁ ବାର୍ତ୍ତା ଦେଉଛୁ। ନଦୀରେ ମଧ୍ୟ ବୋଟ୍ ମାଧ୍ୟମରେ ବି ବୁଲି ବୁଲି ସବୁ ଘାଟମାନଙ୍କରେ ବି ସେ ପ୍ରଚାର ଆଜି ପର୍ଯ୍ୟନ୍ତ ଚାଲିଛି।
କ'ଣ ତାକୁ ମିଳିବ, ସହଯୋଗ ରାଶି କ'ଣ ମିଳିବ?
ଏବେ ସହଯୋଗ ରାଶି ଆମେ 6 ଲକ୍ଷ ଟଙ୍କା ତାଙ୍କୁ ମିଳିବ ଏବଂ ପ୍ରଥମେ ତା'ର 10% ଆମେ ସବୁ କଲେକ୍ସନ୍ ଡାଟା କରିଦେଲୁଣି। 10% ଆଜି କିମ୍ବା କାଲି ସୁଦ୍ଧା ତାଙ୍କୁ 10% ମିଳିଯିବ 6 ଲକ୍ଷର। ଆଉ ବାଲାନ୍ସ ପେମେଣ୍ଟ ତାଙ୍କର ଲିଗାଲ୍ ହେୟାର ସାର୍ଟିଫିକେଟ୍, ପୋଲିସର ଇନକ୍ୱାରି ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଏତିକ କଲେକ୍ସନ୍ କରିକି ଯଥାଶୀଘ୍ର ହେବ ଆମେ ତାଙ୍କୁ ଅବଶିଷ୍ଟ ପଇସା ଦେଇପାରିବୁ।
ଆପଣ ସାର୍, ଆପଣ ପରିଚୟ, ନାଁଟା କ'ଣ?
ମୁଁ ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ରର ମୁଖ୍ୟ ଆଜ୍ଞନିକ ରାମକୃଷ୍ଣ ପଣ୍ଡା କହୁଛି।
କ'ଣ କାଲି ଯେଉଁ ବୁଡ଼ି ଯାଇଥିଲେ ଯେଉଁ ମହିଳା ଜଣକ, କେମିତି କ'ଣ ଉଦ୍ଧାର କଲେ?
କାଲି ଅଳପୁଆ ଗ୍ରାମର ମଞ୍ଜୁଲତା ଭଞ୍ଜ ନାମ୍ନୀ ଜଣେ 60 ବର୍ଷର ବୃଦ୍ଧା, ସେ ତାଙ୍କୁ ନିଜେ ଶୌଚ ହେବାକୁ ବ୍ରାହ୍ମଣୀ ନଦୀରେ ଶୌଚ ହେବା ସମୟରେ କୁମ୍ଭୀର ଏକ ତାକୁ ଟାଣି ନେଇଯାଇଥିଲା, ନେଇକି ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ତେଣୁ ଆମେ ଖବର ପାଇକି ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତେଣୁ ଆମେ କୂଳ ପାଖ ଚତୁଃପାର୍ଶ୍ୱରେ କିଛି ଖୋଜାଖୋଜି କରିଥିଲୁ, କିନ୍ତୁ ଅତ୍ୟଧିକ ରାତି ହେଇଯାଇଥିଲା ଆଉ ନଈ ପାଣି ବେଶୀ ଅଧିକ ବନ୍ୟା ଥିବାରୁ ତେଣୁ ଆମେ ଖୋଜି ପାରିନଥିଲୁ। ତେଣୁ ଆମେ ଫେରି ଯାଇଥିଲୁ କାଲି କିଛି ଖୋଜାଖୋଜି କରିବା ଭିତରେ ରାତିରେ। ତେଣୁ ଆଜି ସକାଳୁ, ଆଜି ଭୋର ବଡ଼ି ଭୋରୁ ଆସିକି ପହଞ୍ଚିକି ଖୋଜିବା ଭିତରେ ପାଣି ଭିତରେ କୁମ୍ଭୀର ତାଙ୍କୁ ନେଇକି ଗୋଟେ ବେଣା ବୁଦା ଭିତରେ ତାଙ୍କୁ କୂଳ ସାହି ପାଖରେ ନେଇକି ରଖିଥିଲା। ଆଉ ଯାହା ହଉ ତାକୁ ଆମେ ପାଣି ନଦୀ ଭିତରୁ ତା ବୋଟ୍ରେ ଆଣିକି ସେ ପୋଲିସଙ୍କ ଉପସ୍ଥିତିରେ, ପଟ୍ଟାମୁଣ୍ଡାଇ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କଲୁ।
ବନ ବିଭାଗ କେବଳ ଫଳକ ମାରି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରି ଝାଡ଼ିଝୁଡ଼ି ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଏମିତିକି ନଦୀ କୂଳିଆ ଗାଁରେ ପାଣିର ଅଭାବୀ ଦେଖାଦେବାରୁ ଲୋକେ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରିଥାନ୍ତି।
ଖବର ମୁଁ ଜାଣିବାକୁ ପାଇନି। ମୁଁ କୋଲକାତାରେ ରହେ। ମୁଁ 5ଟା ବେଳେ ଜାଣିବାକୁ ପାଇନି ଯେ ମାଆଙ୍କୁ କୁମ୍ଭୀର ଟାଣି ନେଇଯାଇଛନ୍ତି।
କେମିତି କ'ଣ ନେଲା?
ସେ ଶୌଚ କରିବା ପାଇଁ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ, କପଡ଼ା ଫପଡ଼ା ଧୋଇବା ପାଇଁ ଯାଇଥିଲେ, ସେତିକିବେଳେ ଟାଣି ନେଇଯାଇଛନ୍ତି ପଛପଟରୁ।
ଖବର ଆଜି ପୁଣି?
ତାପରେ ଖବର ଜାଣି ସାରିଲା ପରେ ମୁଁ କାଲକାଟାରୁ ବାହାରିକି ଆଇଲି।
ଆଜି କ'ଣ ହେଲା?
ଆଜି ସବୁ ଚାଲିଛି, ତଦନ୍ତ ଚାଲିଛି। କାଗଜପତ୍ର ସବୁ ଯାହା ଯେଉଁଗୁଡ଼ା ଡକୁମେଣ୍ଟସ୍ ଅଛି ସେଗୁଡ଼ାକ କାମ ହେଉଛି। ତାପରେ ପୋଷ୍ଟମର୍ଟମ୍ କରିବା ପାଇଁ ତାଙ୍କର ବ୍ୟବସ୍ଥା କରୁଛନ୍ତି।
ତ କ'ଣ ଦାବି ରହିବ ଆପଣ ସରକାରଙ୍କ ପାଖରେ ଏମିତି ବାର ବାର?
ଦାବି କ'ଣ ରହିବ? ପ୍ରଶାସନ ଯଦି ଠିକ୍ ଭାବରେ କାମ କରିବେ, ତାହେଲେ ଲୋକ ଆଉ ଏତେ ଲୋକ ସଂଖ୍ୟା ମରିବେନି।
ବନ ବିଭାଗ ବାରିକେଡ଼ କରିବା ଆବଶ୍ୟକ ରହିଛି।
ବାରିକେଡ଼ର ଆବଶ୍ୟକ। ଗତକାଲି କ'ଣ ହେଇଥିଲା ଘଟଣାଟା କହିଲେ?
ଗତକାଲି ମଞ୍ଜୁଲତା ଭଞ୍ଜ ଆମର ପାଣିର ଅସୁବିଧା ହେତୁ ସେ ନଦୀକି ଶୌଚ ହେବାକୁ ଆସିଥିଲେ। ଯେହେତୁ ସେ କୁମ୍ଭୀରଙ୍କର ଶିକାର ହେଲେ।
ତ ଖୋଜାଖୋଜି କଲା
ଖୋଜାଖୋଜି କଲା ପରେ ତାଙ୍କୁ କାଲି ମିଳିଲା ନାହିଁ। ଆଜି ସକାଳେ ତାଙ୍କର ଡେଡ଼୍ ବଡ଼ି ମିଳିଲା।
ତ ବାରମ୍ବାର ଏମିତି କାହିଁକି ଘଟୁଛି?
ବାରମ୍ବାର ପାଣିର ସୁବିଧା ନାହିଁ। ନଦୀ କୂଳରେ ଥିଲେ ବି ନଦୀକି ସମସ୍ତେ ଆଶ୍ରିତ, ଯାହା ବି ହେଲେ ନଦୀକି ସେମାନେ ଆସିବୁ।
ପିଇବା ପାଣି ବ୍ୟବହାର?
ପିଇବା ପାଣି ସବୁ ତ ଅସୁବିଧା। ଆଉ ଗୋଟେ ନଳକୂପ ଖୋଳିଲେ ବି ପାଣି ବାହାରୁନାହିଁ। ଆଉ ଏଠି ବନ ବିଭାଗ ବି ବୋର୍ଡ଼ ମାରୁନାହାନ୍ତି କି ବାରିକେଡ଼ କରୁନାହାନ୍ତି।
ତ କ'ଣ ଦାବି
ଏଥିପାଇଁ ସରକାରୀଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ, ଆଉ କ'ଣ?
କ'ଣ ଅଭିଯୋଗ ରଖିବେ?
ଅଭିଯୋଗ ତା ପରିବାରକୁ କ'ଣ କେମିତି ସାହାଯ୍ୟ, ସହାନୁଭୂତି କି ସହଯୋଗ।
ସହଯୋଗ ମିଳିବ?
ଆଉ ତା ସଂସାରଟା ଗଲା, ଫେର ତାଙ୍କର ପିଲା ଛୁଆ ଅଛନ୍ତି, ତାର ବୃଦ୍ଧା ସ୍ୱାମୀଟିଏ ଅଛି, ତାକୁ କ'ଣ ସରକାରଙ୍କ ଅନୁଦାନ ମିଳିଲେ?
ତ ବ୍ୟାରିକେଡ଼ କରିବା?
ହଁ, ବାରିକେଡ଼ଟା ନିହାତି ଆବଶ୍ୟକ। ବାରିକେଡ଼ ଯଦି ହେଇଥାନ୍ତା, ଆଜି ମଞ୍ଜୁଲତା ଭଞ୍ଜ କୁମ୍ଭୀରର ଶିକାର ହେଇନଥାନ୍ତା।
Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।